ଥ୍ରୀର ଫାର୍ଷ୍ଟ ଇୟର୍ ପିଲାମାନେ, +3ର ଫାର୍ଷ୍ଟ ସେମିଷ୍ଟାରର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତୁମର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଯେଉଁଟାକି ଏନଭାରମେଣ୍ଟାଲ ଷ୍ଟଡି। ପିଲେ, କ'ଣ ରହିଛି ନା ଏନଭାରମେଣ୍ଟାଲ ବା ପରିବେଶ ବିଜ୍ଞାନ ଅଛି, ହେଲା, ପରିବେଶ ଅଧ୍ୟୟନ, ସରି ପିଲେ, ପରିବେଶ ଅଧ୍ୟୟନ ରହିଛି କମ୍ପଲସରି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଏବଂ କମର୍ସ ପିଲାଙ୍କର। ତାର ଆମେ ପାଖାପାଖି 8ରୁ 9ଟି ଖଣ୍ଡେ କ୍ଲାସ୍ କରିସାରିଲୁଣି। ତ ଯେହେତୁ ତୁମର ଆଡ଼ମିସନ୍ ଆଉ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ, ଆଉ ମେରିଟ୍ ଲିଷ୍ଟ ପଳେଇ ଆସିବ ଆରି ଭିତରେ ଦିନେ ଆଉ 3-4 ଦିନ ଭିତରେ ନିଶ୍ଚୟ ମେରିଟ୍ ଲିଷ୍ଟ କୁ ପଳେଇ ଆସିବ। ତ ତା ଭିତରେ ତୁମେ ଆମକୁ କ୍ଲାସ୍ କରିକି, କାହିଁକିନା ପରୀକ୍ଷା ଆମର ପାଖେଇ ଆସିଲାଣି। ବର୍ଷକୁ ଚାରୋଟି ପରୀକ୍ଷା ଦେବା, ସେମିଷ୍ଟାର ୱାଇଜ୍ ପରୀକ୍ଷା, ଇଏ +2 ପରୀକ୍ଷା ନୁହେଁ ଶେଷରେ ଗୋଟେ ଦେବ ନା। ତ ଆମେ ଆଲୋଚନା କରିବା ଯେଉଁ କମ୍ପଲସରି ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ଷ୍ଟଡିର ଗୋଟେ କୋଶ୍ଚିନ୍, ପାରିପାର୍ଶ୍ୱ ବିଜ୍ଞାନର ଶ୍ରେଣୀ ବିଭାଗ କର। କ'ଣ ନା ପାରିପାର୍ଶ୍ୱ ବିଜ୍ଞାନର ଶ୍ରେଣୀ ବିଭାଗ କରିବା। ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇ ଦେଖିଦେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। ପାରିପାର୍ଶ୍ୱ ବିଜ୍ଞାନ କ'ଣ? ଇକୋଲୋଜି ଯେଉଁଟା କହୁଛେ, ଇକୋଲୋଜି ହେଲା। ତ 1868 ମସିହାରେ ପିଲେ, 1868 ମସିହାରେ, 1868 ମସିହାରେ ଏଚ୍ ରେଇଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ, 1868 ମସିହାରେ ଏଚ୍ ରେଇଟର ପିଲେ, 1868 ମସିହାରେ ଏଚ୍ ରେଇଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ ପରିବେଶ ଶବ୍ଦଟିର ନାମକରଣ କରିଥିଲେ ବା ପରିବେଶିକି ବା ଇକୋଲୋଜିର ଶବ୍ଦଟିର ନାମକରଣ କରିଥିଲେ। ପିଲେ, ସର୍ଟ କୋଶ୍ଚିନ୍ ଏଇଟା ବି ପଡ଼ିପାରେ, ହେଲା। ଗ୍ରୀକ୍ ଭାଷାରେ ଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦ ସମଷ୍ଟି ଅଛି, ଗୋଟେ ହେଉଛି ଓକିୟସ୍ ଏବଂ ଲୋଗୋସ୍ରୁ। ଓକିୟସ୍ର ଅର୍ଥ ହେଉଛି ଜୀବ, କ'ଣ, ଜୀବର ରହିବା ସ୍ଥାନ ଏବଂ ଲୋଗୋସ୍ର ଅର୍ଥ ହେଉଛି ପଢ଼ିବା। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ କ'ଣ ପରିବେଶିକାର ଅର୍ଥ ହେଲା ଉଭୟ ପ୍ରାଣୀ ଉଦ୍ଭିଦମାନଙ୍କର ପ୍ରାକୃତିକ ପରିସଂସ୍ଥା ବିଷୟରେ ପଢ଼ିବା ଏବଂ ଜାଣିବା। କ'ଣ ହେଇଛି ନା 1868 ମସିହାରେ ଏଚ୍ ରେଇଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ ପରିବେଶିକା ଶବ୍ଦଟି ନାମକରଣ କରିଥିଲେ। ଗ୍ରୀକ୍ ଭାଷାରେ ଇକୋଲୋଜି ଶବ୍ଦଟି ଦୁଇଟି ସମଷ୍ଟିର ଶବ୍ଦ ହୋଇଥିଲା, ଗୋଟେ ଯେଉଁ ଓକିୟସ୍ ଏବଂ ଲୋଗୋସ୍ରୁ। ଓକିୟସ୍ର ଅର୍ଥ ହେଉଛି କ'ଣ ହେଉଛି ନା ଜୀବ ରହିବା ସ୍ଥାନ ଏବଂ ଲୋଗୋସ୍ର ଅର୍ଥ ହେଉଛି ପଢ଼ିବା। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ପରିବେଶିକାର ଅର୍ଥ ହେଲା ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ପରିସଂସ୍ଥାର ବିଷୟରେ ପଢ଼ିବା ଏବଂ ଜାଣିବା। ତାପରେ ଦେଖିବା ପାରିପାର୍ଶ୍ୱ ବିଜ୍ଞାନ। ପାରିପାର୍ଶ୍ୱ ବିଜ୍ଞାନ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବା ସାଧାରଣ ପାରିପାର୍ଶ୍ୱ ବିଜ୍ଞାନ ସାଧାରଣତଃ ଉଦ୍ଭିଦ ଏବଂ ପ୍ରାଣୀକୁ କେନ୍ଦ୍ର କରି ଗଠନ କରାଯାଇଥାଏ। ଅବଶ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଉଭୟକୁ ଏକକ ରୂପେ ନିଆଯାଇ ପରିସଂସ୍ଥାରେ କାର୍ଯ୍ୟକାରିତା ନିରୂପଣ କରାଯାଇଥାଏ। ସୁତରାଂ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ପରିବେଶ ବିଜ୍ଞାନ ପରସ୍ପର ପରିପୂରକ ଅଟନ୍ତି। ତାପରେ ଦେଖିବା ଗଠନ ପ୍ରଣାଳୀରେ ସୁବିଧା ଅନୁଯାୟୀ ପାରିପାର୍ଶ୍ୱିକ ବିଜ୍ଞାନକୁ ନିମ୍ନୋକ୍ତ ଶ୍ରେଣୀଭୁକ୍ତ କରାଯାଇଛି। ବେଷ୍ଟି ପରିବେଷ୍ଟିନୀ। ବେଷ୍ଟି ହେଲା ଏହା କୌଣସି ଜୀବର ଏକକ କିମ୍ବା ବେଷ୍ଟି ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହରେ ପଦ୍ଧତିକୁ ବୁଝାଏ। ଏହା କୌଣସି ଜୀବର ଏକକର ବେଷ୍ଟି ସହ ପରିବେଶର ପ୍ରଭାବ ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହ ପଦ୍ଧତିକୁ ବୁଝାଇଥାଏ। ତାପରେ ଦେଖିବା ସମଷ୍ଟି ପରିବେଷ୍ଟିନୀ କ'ଣ ଦେଇଛି ଦେଖିବା। ପ୍ରାଣୀ ତଥା ଉଦ୍ଭିଦମାନଙ୍କର ସମଷ୍ଟି ଏବଂ ସେମାନଙ୍କ ଉପରେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜୈବ ଏବଂ ଅଜୈବିକ ପଦାର୍ଥ ପ୍ରଭାବ କି ଯାହାକି ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ତାହାକୁ ସମଷ୍ଟି ପରିବେଶିକା ବା କୁହାଯାଇଥାଏ। ପରବର୍ତ୍ତୀ ଦେଖିବା ପିଲେ, ପରବର୍ତ୍ତୀ ପଏଣ୍ଟ ପୂର୍ବରୁ ତୁମମାନଙ୍କ ପିଲାମାନେ +3ର ଫାର୍ଷ୍ଟ ସେମିଷ୍ଟାର ଅନର୍ସ କ୍ଲାସ୍ ହେଉଛି, ସେକେଣ୍ଡ ସେମିଷ୍ଟାର ବି କ୍ଲାସ୍ ହେଉଛି, କିନ୍ତୁ ଫାର୍ଷ୍ଟ ସେମିଷ୍ଟାର ଅନର୍ସ ବି କ୍ଲାସ୍ ଚାଲିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇବ। ଇଏ ହେଉଛି ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଯେଉଁ ପରିବେଶ ବିଜ୍ଞାନ ରହିଛି ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ରହିଛି, ପରିବେଶ ଅଧ୍ୟୟନ ରହିଛି ତୁମର ବୋଲେ ACC course ଯେଉଁ ରହିଛି, ଆବିଲିଟି ଯେଉଁଟା ରହିଛି, ସେଇଟାରେ ଆମେ କମ୍ପଲସରି କ୍ଲାସ୍ କରୁଛୁ। ତୁମର ପ୍ରାୟ 8ଟି କ୍ଲାସ୍ ହେଇସାରିଲାଣି। ତ ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିବ, ଆରାମସେ ଆଉ ସବୁ କ୍ଲାସ୍ ଦେଖିପାରିବ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ପରବର୍ତ୍ତୀ ପଏଣ୍ଟ ପିଲାକୁ ଯିବା। ଆବାସ ପରିବେଶିକା ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥଳୀ ଅନୁଯାୟୀ ବିଭିନ୍ନ ପ୍ରକାର ଆବାସିକ ପରିବେଶିକ ଯଥା ରହିଛି କ'ଣ ପ୍ରାଣୀ ଓ ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥଳୀକୁ ନେଇକି ବନରାଜି, ସମୁଦ୍ରର ମଧୁର ଜଳ, ତୃଣଭୂମି ଆଦି ଆବାସ ପରିବେଶିକ ଦୃଷ୍ଟିଗୋଚର ହୋଇଥାଏ। ତାପରେ ହେଉଛି ପ୍ରତ୍ନ ପରିବେଶିକା। ପ୍ରତ୍ନ ପରିବେଶିକା କ'ଣ ନା ପ୍ରତ୍ନ ଜୀବ ବିଜ୍ଞାନ ସହ ପରିବେଶର ସମ୍ପର୍କୀୟ ଜୀବାଶ୍ମର ବିଶ୍ଳେଷଣ ଦ୍ୱାରା ହୋଇଥାଏ। ସଂରକ୍ଷଣ ପରିବେଶ ସଂରକ୍ଷଣ ବିଭିନ୍ନ ଧରଣର ପ୍ରାକୃତିକ ସମ୍ପଦର ପରିଚାଳନା, ସୁନିର୍ବାହ, ରକ୍ଷଣାବେକ୍ଷଣ ତଥା ଶୃଙ୍ଖଳିତ ଭାବେ ପରୀକ୍ଷଣ ସଂରକ୍ଷଣ ପରିବେଶିକାର ଅନ୍ତର୍ଗତ ଅଟେ ପିଲେ। ପରବର୍ତ୍ତୀ ପଏଣ୍ଟକୁ ଦେଖିବା, 6 ନମ୍ବର, କୋଷ ପରିବେଶିକା କ'ଣରେ ନା ଜୀବକୋଷ ଉପରେ ପରିବେଶର ପ୍ରଭାବ ଜନିତ ବିଶ୍ଳେଷଣାତ୍ମକ ଅଧ୍ୟୟନକୁ କୋଷ ପରିବେଶିକା କୁହାଯାଏ। ପିଲେ, ଏଇଟା ହେଉଛି ଫାଇନାଲ୍ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ତୁମର ହେଲା ପିଲାମାନେ। ଏନଭାରମେଣ୍ଟ ଷ୍ଟଡିର arts, science, commerce compulsory subject ପିଲେ। ଉତ୍ପାଦନ ପରିବେଶିକା: ଖାଦ୍ୟ ପ୍ରସ୍ତୁତିକରଣ ପ୍ରକ୍ରିୟାରେ ସୌରଶକ୍ତିର ଆବଶ୍ୟକତା ଏବଂ ଆଲୋକ ଶକ୍ତିର ଅନ୍ୟ ଶକ୍ତି ରୂପାନ୍ତର ଉତ୍ପାଦନ ପରିବେଶିକା ଅନ୍ତର୍ଗତ ଅଟେ। ଶର୍କରା ଏବଂ ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟର ଜୀବ ଦ୍ୱାରା ପ୍ରସ୍ତୁତ ତାର ସଞ୍ଚୟ ଉତ୍ପାଦକ ପରିବେଶିକା ସଂକ୍ରାନ୍ତରେ ଅଧ୍ୟୟନ ସହାୟକ ହୋଇଥାଏ। ଜୀବତତ୍ତ୍ୱ ପରିବେଶିକା: ଶରୀରର ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟନିର୍ବାହୀ ପ୍ରଣାଳୀ ବିଶେଷ ଭାବରେ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଜଳର ବାୟୁ, ତାପ ଆଦି ଉପାଦାନ ଜୀବତତ୍ତ୍ୱ ପରିବେଶକୁ ନିୟନ୍ତ୍ରିତ ହୋଇଥାଏ। ଭୂତତ୍ତ୍ୱ ପରିବେଶିକା କ'ଣ ପିଲାମାନେ ନା ପ୍ରାଣୀ ବିଜ୍ଞାନୀ ବୁଫନ 1707ରୁ 1887 ମଧ୍ୟରେ ପ୍ରାଣୀମାନଙ୍କର ପୃଥିବୀ ବ୍ୟାପୀ ଅବସ୍ଥା ଏବଂ ସେମାନଙ୍କ ଜୀବନ ଧାରଣା ପ୍ରକ୍ରିୟାରେ ବିଭିନ୍ନ ଭୌଗୋଳିକ ଅବସ୍ଥା ପ୍ରଭାବ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଛି। ପ୍ରାଣୀ ତଥା ଉଦ୍ଭିଦମାନଙ୍କର କ୍ରମବର୍ଦ୍ଧିଷ୍ଣୁ ପ୍ରକ୍ରିୟା ଏବଂ ସେମାନଙ୍କର ଅବସ୍ଥିତ ଉପରେ ଭୂତତ୍ତ୍ୱ ପରିବେଶିକା ଉପରେ ନିର୍ଭର କରିଥାଏ। ଇଥୋଲୋଜି ପିଲେ କ'ଣ ହେଇଛି ନା ପ୍ରାଣୀ ଆଚରଣରେ ପରିପ୍ରକାଶ କୌଣସି ଅଞ୍ଚଳର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ପ୍ରାଣୀ ଆଚରଣର ପରିପ୍ରକାଶ ହେଲା ତାର ଚାଲିଚଳନ ପ୍ରକ୍ରିୟା ପରିବେଶ ଦ୍ୱାରା ପ୍ରଭାବିତ ନିୟନ୍ତ୍ରିତ ହୋଇଥାଏ। ଏହି ସଂକ୍ରାନ୍ତରେ ଅଧ୍ୟୟନକୁ କାର୍ଯ୍ୟକୁ ଇଥୋଲୋଜି କୁହାଯାଏ। ଓକେ, ତ ପାରିପାର୍ଶ୍ବିକ ବିଜ୍ଞାନର ଶ୍ରେଣୀ ବିଭାଗ କର ପିଲେ। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କଲି। ପାରିପାର୍ଶ୍ୱ ବିଜ୍ଞାନର ଏକ ଶ୍ରେଣୀ ବିଭାଗ କର ପିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଫାଇନାଲ୍ ପରୀକ୍ଷାରେ ଆସିଲା ଭଳିଆ। ବର୍ଷକୁ ତୁମକୁ ଚାରିଟା ଏକ୍ଜାମ୍ ଦେବାକୁ ପଡ଼ିବ। ସେମିଷ୍ଟାର ପରୀକ୍ଷା ପିଲେ ଦୁଇଟି ଲେଖାଏଁ ଦେବ 6 ମାସରେ ଥରେ। ତ ପରୀକ୍ଷା ପାଖେଇ ଆସିବ, ଆଡ଼ମିସନ୍ ସରିଯିବ, ପରୀକ୍ଷା ପାଖେଇ ଆସିବ, ପଢ଼ାପଢ଼ି ଜୋରଦାର କର, 95+ ରଖିବାକୁ ଟାର୍ଗେଟ୍ କର ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସେୟାର କରିବ, ସବସ୍କ୍ରାଇବ୍ କରିଦେବ। Thank you.